ଆଜି ଆମର ବନା ହେଉଛି ମଣ୍ଡା ପିଠା। ଆଉ ଏଠି ମୁଁ ଗରମ ପାଣି ବସେଇ ଦେଇଛି, ଏଠି ବନେଇବି। ଏଠି ସବୁ ଆମର ଖଳି ଧରି ଦେଇଛୁ। ଆଉ ଏଇଟା ହେଉଛି ମୁଗ ପୁର, ମୁଗ ଆଉ ଗୁଡ଼, ସିଝା ମୁଗ ଗୁଡ଼ ପକେଇକି ପୁର ହେଇଛି। ଆଉ କ'ଣ ସେଇଟା ବିରିରେ ସବୁ ମସଲା ପଡ଼ିକି ସେଇଟା ଆମର କରାହେଇଛି। ଆଉ ଏଠି ଖଳି ହେଇଛି। ଏଇଟା ଦେଖନ୍ତୁ, ବିରିରେ କେମିତି ପୁର ଦେଇକି ପିଠା କରାହେଉଛି। ଏଇଟା ଆମର ଶାଶୁଘର ପଟେ ହୁଏ। ଆଉ ମୁଁ ଖାଇନଥିଲି କେବେ ବି, ମୁଁ ସେଇଠି ଯାଇକି ଖାଇଲି, ତାଙ୍କର ଏଇଭଳିଆ ହୁଏ। ଆଉ ମୋ ଝିଅ ଏଇଟା ଖାଏ ଯେ ତାକୁ ଟିକେ ଚଟଣି କରିଦେଲେ ସେ ତାର ଖାଇବ। ମୁଁ ଏଇଠି ମୁଗ ମଣ୍ଡା ବସେଇ ଦେଇଛି, ମୁଗ ମଣ୍ଡା ହେଇଗଲାଣି। ଏଇଥିରେ ଏକାଥରେ ଦେଇଦେଲେ ଏଇଟା ସୁବିଧା ହୁଏ କରିବା ପାଇଁ। ଏଇ ଜାଳିରେ ବସେଇଦେବେ। ଆମେ ଆଗରୁ ଇଟଲି ଛାଞ୍ଚରେ କରୁଥିଲେ, କିନ୍ତୁ ଏଇଥିରେ କଲାବେଳକୁ ଭଲ ହେଉଛି। ଏକାଥରେ ଅଧିକ କରି ହେଉଛି, 10-15ଟା ଏକାଥରେ ଦେଇଦେଲେ ହେଇଯାଉଛି। ସେଥିପାଇଁ ମୁଁ ଏଥିରେ କରିଦେଉଛି, ଏଥିରେ ସୁବିଧା ହେଉଛି। ଆଉ ଆମର ନଡ଼ିଆ ବି କୁରା ହେଉଛି, ନଡ଼ିଆ କୁରା ହେଇକି ସେଥିରେ ବି ପୁଣି ଦିଆହେବ। ମୁଁ ଏପଟେ ବସେଇ ଦେଇଛି ଚଟୁଣି ପାଇଁ, ଗ୍ୟାସ୍ରେ ଇଏ ବସେଇ ଦେଇଛି, କ'ଣ ଟମାଟୋ ଆଉ ବସେଇ ଦେଇଛି। ଏଠି ମୁଁ ମୁଗ ପୁରଟା କାଢ଼ିଥିଲି ଯେ ଏଇଟା ଫାଟିଗଲା, କ'ଣ ପାଇଁ କେଜାଣି ଫାଟିଗଲା। ଟିକେ ପତଳା ବୋଧେ କରିଦେଇଛି ନା କ'ଣ, ଫାଟିଯାଇଛି। ଆଉ ମୁଗ ପୁର ଏତିକି କରିଛି। ଆଉ ଏପଟେ ବିରି ପୁର ବାଲା ଏତିକି କରିଛି। ଦେଖନ୍ତୁ କେମିତି ବିରି ପୁରଟା, ନଡ଼ିଆ ପୁର ବି ହେବ। ଏଇଟା ନଡ଼ିଆ ପୁର, ଆମ ନଡ଼ିଆ ପୁର ଏତିକି କରିଛି। ଆଉ ମାନେ କେହି ମିଠା ପୁର, କେହି ନଡ଼ିଆ ପୁର କେହି ଖାଇବେନି। ମୁଁ ଖାଏ ନଡ଼ିଆ ପୁର, ଆଉ ବାବା ମା ଆମେ ସବୁ ଖାଉ। ଏଠି ମୁଁ ଚଟଣି ବସେଇ ଦେଇଛି, ଯେଉଁ ଟମାଟୋ ଆଉ ରସୁଣ, ଏଇଟା ଚଟଣି। ଏଇଟା ପୁର ପିଠା ସବୁ ରେଡ଼ି ହେଇଗଲାଣି, ଖାଇବାକୁ ଦେବୁ।